ଦେଶରେ ଜୁଲାଇ 1 ତାରିଖରୁ ଲାଗୁ ହେବ ନୂଆ ଆଇନ। ଆଇପିସି, ସିଆରପିସି, ଏଭିଡେନ୍ସ ଆକ୍ଟ ପରିବର୍ତ୍ତେ ଭାରତୀୟ ନ୍ୟାୟ ସଂହିତା 2023, ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023, ଭାରତୀୟ ସାକ୍ଷ୍ୟ ଅଧିନିୟମ 2023 ଲାଗୁ ହେଉଛି। ଏହି ନୂଆ ଆଇନ ସମ୍ପର୍କରେ ସଚେତନତା ପାଇଁ ରାଜ୍ୟ ଆଇନଜୀବୀ ପରିଷଦ ପକ୍ଷରୁ ରାଜ୍ୟବ୍ୟାପୀ ନୂତନ ଫୌଜଦାରୀ ଆଇନ ସଚେତନତା ଦିବସ ଜୁନ୍ 29ରେ 183ଟି ବାର୍ ଆସୋସିଏସନରେ ପାଳିତ ହେବାର କାର୍ଯ୍ୟକ୍ରମ ରହିଛି। ଏନେଇ ରାଜ୍ୟ ଆଇନଜୀବୀ ପରିଷଦ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହି ସଚେତନତା ଦିବସରେ ବ୍ରିଟିଶ ଅମଳର ଭାରତୀୟ ପିଙ୍ଗଳ କୋଡ୍ ବଦଳରେ ପ୍ରଣୀତ ଭାରତୀୟ ନ୍ୟାୟ ସଂହିତା 2023, କ୍ରିମିନାଲ ପ୍ରୋସିଜିଓର କୋଡ୍ ବଦଳରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023 ଓ ଭାରତୀୟ ସାକ୍ଷ୍ୟ ବିଧି ଆଇନ ବଦଳରେ ଭାରତୀୟ ସାକ୍ଷ୍ୟ ଅଧିନିୟମ 2023 ସମ୍ପର୍କରେ ଆଇନଜୀବୀମାନେ ସେମାନଙ୍କ ବାର୍ ଆସୋସିଏସନଗୁଡ଼ିକରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରିବେ। ରାଜ୍ୟ ବାର୍ କାଉନସିଲ୍ ପକ୍ଷରୁ ଏଥିପାଇଁ ସ୍ୱତନ୍ତ୍ର ନିଷ୍ପତ୍ତି ଗ୍ରହଣ କରାଯାଇ ଓଡ଼ିଶା ହାଇକୋର୍ଟ ବାର୍ ଆସୋସିଏସନ ସହିତ ମିଳିତ ଭାବରେ ଏହି ସଚେତନତା ଦିବସ ପାଳନ କାର୍ଯ୍ୟକ୍ରମ ପାଳନ କରାଯିବ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି, ଅନ୍ୟ ବିଚାରପତି ଓ ବରିଷ୍ଠ ଆଇନଜୀବୀମାନେ ଯୋଗଦେବେ। ନୂତନ ପିଢ଼ିର ଆଇନଜୀବୀମାନଙ୍କ ପାଇଁ ଭବିଷ୍ୟତରେ ଏହି ଆଇନ ସମ୍ପର୍କରେ ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯିବ। ଦୀର୍ଘ ବର୍ଷ ଧରି ପ୍ରଚଳିତ ତଥା ଫୌଜଦାରୀ ଆଇନ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗତ ଡିସେମ୍ବର ମାସରେ ପ୍ରଣୟନ କରାଯାଇଥିବା ଏହି ତିନିଟି ଆଇନର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରାଯିବ ବୋଲି ରାଜ୍ୟ ଆଇନଜୀବୀ ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି।
ଆଇନଜୀବୀ ପରିଷଦ ତରଫରୁ ଯେଉଁ ନୂତନ ଆଇନ ସଂଶୋଧନ ହେବାକୁ ଯାଉଛି, ଯେଉଁଥିରେ କି 1/7/2024ରେ ଭାରତୀୟ ନ୍ୟାୟ ସଂହିତା 2023, ଯାହାକି ଆଇପିସିକୁ ରିପ୍ଲେସ୍ କରୁଛି, ଭାରତୀୟ ନାଗରିକ ସୁରକ୍ଷା ଯାହାକୁ ସିଆରପିସିକୁ ରିପ୍ଲେସ୍ କରୁଛି, ଭାରତୀୟ ସାକ୍ଷ୍ୟ ଅଧିନିୟମ ଯାହା ଏଭିଡେନ୍ସ ଆକ୍ଟକୁ ରିପ୍ଲେସ୍ କରୁଛି, ତାହା ଆମର 1/7/2024ରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ତାକୁ ଆମେ ଆଇନଜୀବୀ ପରିଷଦ ତରଫରୁ ସ୍ୱାଗତ କରୁଛୁ। ଓଡ଼ିଶାରେ 183ଟା ବାର୍ ଆସୋସିଏସନ୍ ରହିଛି, 50,000 ଆଇନଜୀବୀ ଅଛନ୍ତି। ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ, 29/6/2024 ଶନିବାର ଦିନ 183ଟା ବାର୍ରେ ଏହି ଆୱାରନେସ୍ ପ୍ରୋଗ୍ରାମ କରାଯିବ ଏବଂ ଯେଉଁ ବାର୍ରେ ସେଇଥିର ପ୍ରିଜାଇଡ଼ିଂ ଅଫିସର, ଲିଗାଲ ଏକ୍ସପର୍ଟ ସେମାନଙ୍କୁ ଇନଭଲ୍ଭ କରାଯାଇ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଆରମ୍ଭ ହେବ। ଏ ସଂକ୍ରାନ୍ତରେ ମାନ୍ୟବର ମୁଖ୍ୟ ବିଚାରପତିଙ୍କୁ ମଧ୍ୟ ଆମେ ସବୁ ମେମ୍ବରମାନେ ଯାଇକରି ସାକ୍ଷାତ କରିଥିଲୁ।
ତିନୋଟି ନୂଆ ଆଇନ ଆସିଛି, ପୁରୁଣା ଆଇନକୁ ଆମେ ରିପିଲ୍ କରିଛୁ। ଇଏ ତିନୋଟି ଆଇନକୁ ଯଦି ଠିକ୍ ରକମ କାର୍ଯ୍ୟକାରୀ କରାଯିବ, ବିଚାର ବିଭାଗ, ଓକିଲ ସମାଜ ଏବଂ ଯେଉଁମାନେ ତଦନ୍ତ ପ୍ରକ୍ରିୟା ଅଛନ୍ତି ଯଦି ତାକୁ ଠିକ୍ ପ୍ରୟୋଗ କରିବେ, ତାହେଲେ ଆଇନର ସୁଶାସନ ଆସିବ ବୋଲି ମୁଁ ଅନୁଭବ କରୁଛି। ଏ ତିନୋଟି ଆଇନରେ ତ୍ୱରିତ ନ୍ୟାୟ ଦେବାର ବ୍ୟବସ୍ଥା କରାଯାଇଛି, ତ୍ୱରିତ କେମିତି ତଦନ୍ତ ପ୍ରକ୍ରିୟା ଶେଷ ହେବ ତା ପାଇଁ ବ୍ୟବସ୍ଥା କରାଯାଇଛି, ପ୍ରତ୍ୟେକ ନାଗରିକର ଅଧିକାରକୁ କେମିତି ଆମେ ସମ୍ମାନ ଦେବା ଏବଂ ତାଙ୍କୁ ନ୍ୟାୟିକ ବ୍ୟବସ୍ଥାରେ ଆମେ ଠିକ୍ ନ୍ୟାୟ ଦେଇପାରିବା ତା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ସବୁ ଚାହିଁ ବଡ଼ କଥା ହେଉଛି, ଏ ଯେଉଁ ଆଇନ ବ୍ୟବସ୍ଥା ଅଛି ଆ ଦେହରେ ସାଇନ୍ସ ଟେକ୍ନୋଲୋଜିକି ବେଶୀ ବ୍ୟବହାର କରାଯାଉଛି। କାରଣ ଆମର ଯେଉଁ ପୂର୍ବରୁ ଯେଉଁ ଥିଲା, ଆମେ ସାକ୍ଷୀମାନଙ୍କ ଉପରେ ନିର୍ଭର କରୁଥିଲେ। ଆ ଦେହରେ ବୈଜ୍ଞାନିକ ପଦ୍ଧତିରେ ତଦନ୍ତ ହେବ, ଇଲେକ୍ଟ୍ରୋନିକ୍ ଟ୍ରାଏଲ୍ ହେଇପାରିବ, ସମୟକୁ ଅପଚୟକୁ ରକ୍ଷା କରାଯାଇପାରିବ। ଯେଉଁ ମୁଦଲାମାନେ ଆସୁନାହାନ୍ତି ସେମାନେ ଜେଲରେ ରହିକରି ବିଚାର ହେଇପାରିବ, ସାକ୍ଷ୍ୟ ମଧ୍ୟ ସେ ନିଜ ଜାଗାରେ ରହିକରି ବା ଯେଉଁଠି ସୁବିଧା ଅଛି ସେ ଦେଇପାରିବେ।